ଆଜି କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟି। ସୋନିଆଙ୍କ 10 ଜନପଥ ବାସଭବନରେ ବିଜେପି ବିରୋଧୀ 17ଟି ଦଳର ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେତେକ ନେତା ତାଙ୍କ ବାସଭବନରେ ପହଞ୍ଚିଲେଣି। ହେଲେ ଏହି ଡିନର ପାର୍ଟିରେ ଯୋଗଦେବନି ବିଜେଡି। ଦଳର କୌଣସି ନେତା ଡିନର ପାର୍ଟିକୁ ଯିବେନି ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ। ବୋଧହୁଏ ସମଦୂରତା କଥାକୁ ଢାଲ କରି କଂଗ୍ରେସ ଡିନରକୁ ନାଁ କରିଛି ବିଜେଡି। କିନ୍ତୁ ବିଜେପୁରରେ ପୁରା କଂଗ୍ରେସ ଭୋଟକୁ ସିଫ୍ଟ କରାଇବାରେ ବିଜେଡିର ସଫଳତା ଏବଂ କଂଗ୍ରେସ ନେତାଙ୍କ ମୁହଁରେ ନବୀନ ଜିନ୍ଦାବାଦ ଧ୍ୱନିକୁ ନେଇ ରାଜ୍ୟ ରାଜନୀତିରେ ଛକାପଞ୍ଝା ଚାଲିଛି। କଂଗ୍ରେସ ଓ ବିଜେଡିର ଲୁଚକାଳି ଖେଳ ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେପି। ମୋଦିଙ୍କ ବିରୋଧୀଙ୍କୁ ସୋନିଆ ଗାନ୍ଧୀ ଏକାଠି କରିପାରିବେ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଡିନର୍ ପଲିଟିକ୍ସ ଏ ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେପି ନେତା ସତ୍ୟବ୍ରତ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସତ୍ୟବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ସୋନିଆ ଗାନ୍ଧୀଙ୍କର ଏଇ ଯେଉଁ ଡିନର ପାର୍ଟି, ଏଇ ଡିନର ପାର୍ଟିରେ 17 ଆଞ୍ଚଳିକ ଦଳ ନେତା ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରକୃତରେ ମୋଦି ବିରୋଧୀ ବା ଆଣ୍ଟି ବିଜେପି, ବିଜେପି ବିରୋଧୀ ମେଣ୍ଟ ଗଢ଼ିବାରେ ଏଇ ଯେଉଁ ଉଦ୍ୟମ କରାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯୋଉ ଡିନର ଡିପ୍ଲୋମାସି, ଏକୁ ଡିନର ଡିପ୍ଲୋମାସି କୁହାଯିବ କି ଡିନର ଫର ଡେସ୍ପରେସନ? ଅର୍ଥାତ୍ ଯୋଉ ନୈରାଶ୍ୟ, ରାଜନୈତିକ ନୈରାଶ୍ୟ ତାଙ୍କ ଭିତରେ ଅଛି, ସେଇଥିପାଇଁ ଏ ଡିନର ଡକାଯାଇଛି ଏବଂ ଅଲ୍ଟିମେଟଲି ଏହା ଡିନର ଫର ଡିଫିଟେଡ୍ସ ହେଇଯିବ କି ନାହିଁ, ତା ଉପରେ ତ ନିଶ୍ଚିତ ଭାବରେ ରାଜନୈତିକ ପର୍ଯ୍ୟବେକ୍ଷକ ମାନେ ନଜର ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମୋର ମନେ ପଡୁଛି ଯେ ଏ ଭାରତବର୍ଷର ଇତିହାସରେ ଏକଦା ଲକ୍ଷ୍ମୀବାଇ ନିଜ କାନିରେ ନିଜ ନାବାଳିକ ପୁତ୍ର ଦାମୋଦର ରାଓଙ୍କୁ ବାନ୍ଧିକିରି ତଲୱାର ଉଠେଇଥିଲେ ବ୍ରିଟିଶ ରାଜ ବିରୁଦ୍ଧରେ, ବା ତାଙ୍କର ଯୋଉ ରାଜନୈତିକ ଅଧିକାର ଥିଲା ତାକୁ ସାବ୍ୟସ୍ତ କରିବା ପାଇଁ ଦିନେ ଲକ୍ଷ୍ମୀବାଇଙ୍କର ଲଢେଇ ହେଇଥିଲା ନିଜ ନାବାଳିକ ପୁତ୍ର ପାଇଁ। ଆଜି ସ୍ୱାଧୀନ ଭାରତର 70 ବର୍ଷ ପରେ ସୋନିଆ ଗାନ୍ଧୀ ପୁଣି ଲଢେଇ କରୁଛନ୍ତି ନିଜର 48 ବର୍ଷର ଯୋଉ ସନ୍ତାନଙ୍କ ପାଇଁ, ତାଙ୍କ ରାଜନୈତିକ ଅଧିକାର ପାଇଁ। ଏବଂ ଆଜିକାର ଡିନର ଡିପ୍ଲୋମାସି ସେଇ ଦିଗରେ ଗତି କରୁଥିବାର ମଧ୍ୟ ଅନେକ ଅନୁମାନ କରାଯାଉଛି। ଠିକ ଅଛି, ଗୋଟାଏ ଗଣତନ୍ତ୍ରରେ ବିରୋଧୀ ଦଳ ଏବଂ ଦୃଢ ବିରୋଧୀ ଦଳ, ଗଠନମୂଳକ ବିରୋଧୀ ଦଳର ଆବଶ୍ୟକତା ରହିଛି ଏବଂ ସେ କଥା କୋଉଠି ନା କୋଉଠି କଂଗ୍ରେସ ଗଲା 4 ବର୍ଷ ହେଲାଣି ବିଫଳ ହେଇଥିଲା ଏବଂ ଏଇଥିପାଇଁ ବିଫଳ ହେଇଥିଲା, ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରକାରର ରାଜନୈତିକ କାର୍ଯ୍ୟକଳାପ ଅଛି, ସେଥିରେ କେଉଁଠି ନା କେଉଁଠି ସେ ଏକ ଦୃଢ ରାଜନୈତିକ ନେତୃତ୍ୱ ତିଆରି କରିବାରେ ଇଏ ହେଇନଥିଲେ, ସଫଳ ହେଇନଥିଲେ। ଗୋଟେ ରାଜନୈତିକ ନେତୃତ୍ୱ କିଭଳି ତିଆରି ହେବ? ଆଇଦର ସିଏ ଆମେଥିରେ ନିଜ ନିର୍ବାଚନ ମଣ୍ଡଳୀରେ ଠିକଣା ଭାବରେ ସିଏ ସକ୍ରିୟ ହେଇପାରିଥାନ୍ତେ, କିମ୍ବା ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏବଂ ତାଙ୍କ ନେତୃତ୍ୱ ଯୋଉ ଅଛି, ତାଙ୍କ ଭିତରେ ନିଜର ନେତୃତ୍ୱକୁ ପ୍ରତିଷ୍ଠିତ କରିପାରିଥାନ୍ତେ। ଆଜିକାର ଯୋଉ ଡିନର ଡିପ୍ଲୋମାସି ଅଛି, ଏହାକୁ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ଡାକି ନାହାନ୍ତି, ଏହାକୁ ଡାକିଛନ୍ତି ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷ ଯେ ମ୍ୟାଡାମ ସୋନିଆ ଗାନ୍ଧୀ ଏ ଡିନର ପାର୍ଟିକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତା ମାନେ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ନିଜ ନେତୃତ୍ୱକୁ ସମଭାବାପନ୍ନ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ପ୍ରତିଷ୍ଠା କରିବାରେ ଅକ୍ଷମ ହେଇଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କୁ ସହାୟତାର ଆବଶ୍ୟକତା ଅଛି ଏବଂ ଯୋଉ ପ୍ରକାର ସେ କଥାବାର୍ତ୍ତା କରୁଛନ୍ତି, ଆପଣ ଦେଖିଥିବେ, ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ନିକଟରେ ସେ ସିଙ୍ଗାପୁର ଯାଇଥିଲେ।
ମୁଁ ଆସିବି ସେ ବିଷୟରେ, ଆସିବା ପରବର୍ତ୍ତୀ ସମୟରେ। ମନୋଜ ବାବୁ, ଯେ ପ୍ରକୃତରେ ଏମିତି କଣ ଆବଶ୍ୟକତା ପଡ଼ିଲା, ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଆଣ୍ଟି ବିଜେପି ବା ମୋଦି ବିରୋଧୀ ଗୋଟେ ଫ୍ରଣ୍ଟ ଗଢ଼ାଯିବ 2019 ନିର୍ବାଚନ ପୂର୍ବରୁ ଏବଂ ସେଥିପାଇଁ ଗୋଟେ ପ୍ରୟାସ କରାଯାଉଛି, ଆଉ ତାର ସେ ଅବକାଶରେ ସେ ଅବସରରେ ଆଜି ରହୁଛି ଡିନର ପାର୍ଟି। ପ୍ରକୃତରେ ଇଏ ଆର କଣ ଆବଶ୍ୟକତା ପଡ଼ିଲା? କଂଗ୍ରେସର ଯୋଉ ନେତା ଅଛନ୍ତି ସୋନିଆ ଗାନ୍ଧୀ କାହିଁକି ଏମିତି ଚିନ୍ତା କଲେ?
ନା, ଚର୍ଚ୍ଚାଟା ତ ସେୟା ଚାଲିଛି ଯେ ସୋନିଆ ଗାନ୍ଧୀ ଯୋଉ ଡିନର ପାର୍ଟି ଦେଇଛନ୍ତି 2019 ଇଲେକ୍ସନ ପୂର୍ବରୁ, ଇଏ ଗୋଟେ କିଛି ମେଣ୍ଟ ହେଇପାରେ, ଚର୍ଚ୍ଚା ହବା ସ୍ୱାଭାବିକ। କିନ୍ତୁ ମୁଁ ଏଠି କହି ରଖେ, 2004ରେ ଯେତେବେଳେ ବାଜପେୟୀଙ୍କ ସରକାର ଥିଲା ଏବଂ ଭାରତ ଉଦୟ କଥାର ଜୋର ନାରା ଦେଇଥିଲେ, ଲୋକେ ଫିଲ୍ ଗୁଡର ନାରା ଦେଇଥିଲେ, ସେତେବେଳେ ମଧ୍ୟ ଏଇଭଳି ଏଇ ସୋନିଆ ଗାନ୍ଧୀ ଆମର ଯେତେବେଳେ ମାତ୍ର 6ଟି ରାଜ୍ୟରେ ଶାସନ କରୁଥିଲୁ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସରକାରକୁ ଆସିଥିଲୁ, ଦୁଇ ଦୁଇ ଥର ସରକାରକୁ ଆସିଥିଲୁ। ଏବଂ ଏବେ ଗୋଟେ ସୋନିଆ ଗାନ୍ଧୀ ପ୍ରୟାସ ଚାଲି କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବଜେଟ ଶୁଣନ୍ତୁ, ପ୍ରେସିଡେଣ୍ଟ ଥିଲେ, ରାଇଟ୍, ମୁଁ ଆସୁଛି, ତାର ସବୁ ଯାକ ଆନ୍ସର ଦଉଛି ଗୋଟେ ଗୋଟେ।
ନା, ସେତେବେଳେ ସୋନିଆ ଗାନ୍ଧୀ ଥିଲେ କଂଗ୍ରେସର।
ଏବେ ସୋନିଆ ଗାନ୍ଧୀ ଡାକିଛନ୍ତି। ସୋନିଆ ଗାନ୍ଧୀ କଣ କହିଲେ? ଲାଇକ୍ ମାଇଣ୍ଡେଡ ଦଳକୁ ମୁଁ ଡାକିଛି ଡିନର ପାର୍ଟିରେ। ସୋନିଆ ଗାନ୍ଧୀ କିଏ? ସୋନିଆ ଗାନ୍ଧୀ ହଉଛନ୍ତି ୟୁପିଏ ର ଚେୟାରପର୍ସନ। ସେ ବର୍ତ୍ତମାନ ରାହୁଲ ଗାନ୍ଧୀ ହଉଛନ୍ତି ପାର୍ଟି ପ୍ରେସିଡେଣ୍ଟ। ୟୁପିଏ ମିନ୍ସ ଗୋଟେ ଗୁଡେ ଦଳର ସମାହାର। ସେ ଦଳରେ ସୋନିଆ ଗାନ୍ଧୀ ଡାକିଲେ, ସେଥିରେ କାହାର କିଛି କହିବାର ନାହିଁ।
ଯୋଉ କଥା ସତ୍ୟବାବୁ କହିଲେ ଯେ ଏଇଟା ହଉଛି ରାଜନୀତି ନୈରାଶ୍ୟ, ରାଜନୀତି ନୈରାଶ୍ୟ କଥା ଯୋଉ କହିଲେ।
ସତ୍ୟବାବୁ ଯୋଉଟା ଗୋଟେ ଭଲ କଥା କହିଲେ, ତାପରେ ତାଙ୍କ ପୁଅକୁ, ହଁ, ତାଙ୍କ ନାଇଁ ଆସିବି, ସବୁ ଗୋଟେ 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 ଆସୁଛି।
ହଁ,
କଣ ମୋଦି ତା ପୂର୍ବରୁ ୱାର୍ଡ ମେମ୍ବରଟେ ହେଇନଥିଲେ, ଆସିଲେ ସିଧା ହେଲେ ମୁଖ୍ୟମନ୍ତ୍ରୀ। ତେଣୁକରି ପୂର୍ବରୁ କିଏ କଣ ହେଇଥାଏ, ମୋଦି କେତେ ତାଙ୍କ କନଷ୍ଟିଚୁଏନ୍ସି ଜଗିଥିଲେ, ସେଟା ସମସ୍ତେ ଜାଣିଛନ୍ତି। ଏବଂ ସୋନିଆ ଗାନ୍ଧୀ ତାଙ୍କ ପୁତ୍ର ମୋହ, ପୁତ୍ର ମୋହ କଥା ନାହିଁ, ସେ ଫ୍ୟାମିଲିର କଣ କଣ୍ଟ୍ରିବ୍ୟୁସନ ସମସ୍ତେ ଜାଣିଛନ୍ତି। ଯେହେତୁ ନରେନ୍ଦ୍ର ମୋଦି ତାଙ୍କ ସ୍ତ୍ରୀଙ୍କୁ କୋଉ ଅବସ୍ଥାରେ ରଖିଛନ୍ତି ସେଟା ଦେଶବାସୀ ଜାଣିଛନ୍ତି। ଅନ୍ତତଃ ପକ୍ଷେ ବିଜେପି ଏ ଆଡଭାଇସ ନ ଦଉ, ବିଜେପି ଏ ଆଡଭାଇସ ନ ଦଉ, କାହା ପୁଅ, କାହା ପତ୍ନୀ, କାହା ସ୍ୱାମୀ ପ୍ରତି ତାଙ୍କର ବଳିଦାନ କଣ ସେ ଫ୍ୟାମିଲି।
ନା, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, କଂଗ୍ରେସ ପାଇଁ ବର୍ତ୍ତମାନ କଂଗ୍ରେସ ପାଇଁ ବା ସୋନିଆ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ ଚିନ୍ତା ଏଇଆ କି ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କଂଗ୍ରେସ ତାର ସତ୍ତା ହରାଉଛି, ଅନ୍ୟପଟେ କିଛି ଦିନ ତଳେ ଆପଣ କେ ଚନ୍ଦ୍ରଶେଖର ରାଓ ଯିଏ ଅଛନ୍ତି, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ଯିଏ ଅଛନ୍ତି ନେତା ଅଛନ୍ତି, ସିଏ ଯେତେବେଳେ କହିଲେ ଅଣ ବିଜେପି ଏବଂ ଅଣ କଂଗ୍ରେସ ମେଣ୍ଟ କଥା କହିଲେ, ସେତେବେଳେ ମମତା ବାନାର୍ଜୀ ତାଙ୍କୁ ସମର୍ଥନ କଲେ, ଅନ୍ୟ ନେତାମାନେ ତାଙ୍କୁ ସମର୍ଥନ କଲେ।
ରାଇଟ୍, ସମର୍ଥନ ଦେଇଥିଲେ। ଆଜ
ଇଏ ଚର୍ଚ୍ଚା ମଧ୍ୟ ଏ ଡିନର ପାର୍ଟିରେ ହବ, ସେ କଥା ମଧ୍ୟ କୁହାଯାଉଛି। ତ ଏଇଟା ବର୍ତ୍ତମାନ କଂଗ୍ରେସ ପାଇଁ ବଡ ଚିନ୍ତା ହେଇଛି କି?
ଆଜ୍ଞା ଶୁଣନ୍ତୁ, ମମତା ବାନାର୍ଜୀ ସମର୍ଥନ ଦେଇଥିଲେ କେସିଆର, କିନ୍ତୁ ଆଜି ମମତା ବାନାର୍ଜୀ ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଛନ୍ତି ଦୁଇ ଜଣଙ୍କୁ କୋଉଠିକି?
ହୁଁ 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 ହୁଁ
ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟି। ଏବଂ ଯେତେବେଳେ ଆପଣ ଇଲେକ୍ସନ ହୁଏ, ଆପଣ 89 ପରଠୁ ସବୁବେଳେ ଦେଖିବେ ଇଲେକ୍ସନ 6 ମାସ ପୂର୍ବରୁ ଏଇଭଳି ଶୁଭେ, ଥାର୍ଡ ଫ୍ରଣ୍ଟ, ଫୋର୍ଥ ଫ୍ରଣ୍ଟ, କିନ୍ତୁ ଆସିଗଲେ ଇଲେକ୍ସନ ପାଖାପାଖି ସିଏ ଉଭୟ ଯାଇଥାଏ।
ହୁଁ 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 ହୁଁ
ଦୁଇଟି ଫ୍ରଣ୍ଟ ଭିତରେ ବର୍ତ୍ତମାନ ଲଢେଇ ଚାଲିଛି।
ହୁଁ ହୁଁ ନା ନା,
ପାର୍ଲାମେଣ୍ଟରେ କଣ ହେଇଛି ଯାହା 4 ବର୍ଷରେ, ଶୁଣନ୍ତୁ, 4 ବର୍ଷରେ, ହଁ, କୋଉଠି ନିଶ୍ଚିତ ଭାବେ ଦେଶ ଯୋଉ ଏକଛତ୍ରବାଦୀ ଶାସକ ବର୍ତ୍ତମାନ ଦେଶରେ ଶାସନ କରୁଛି, ଦେଶର ଶାସନ ଅବସ୍ଥା କୋଉଠିକି ଗଲାଣି ସେଥିପାଇଁ ସମସ୍ତେ ଚିନ୍ତିତ।
ସେଇଥିପାଇଁ ସୋନିଆ ଗାନ୍ଧୀଙ୍କର ପ୍ରୟାସ କି ସେଇଥିପାଇଁ? ଆଚ୍ଛା, ହୁଁ ହୁଁ ହୁଁ
ସେଥିପାଇଁ କେବଳ ତ ସୋନିଆ ଗାନ୍ଧୀ ନୁହେଁ, କେବଳ ସୋନିଆ ଗାନ୍ଧୀ, ଶରଦ ପାୱାର, ଶରଦ ଯାଦବ, ସୀତାରାମ ୟେଚୁରୀ, ଏ ରାଜା ସମସ୍ତେ ଏକାଠି ହେଇଛନ୍ତି ଯେ ଏଭଳି ଯୋଉ ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଦେଶର ଗତି କୁଆଡେ ଯାଉଛି, ଦେଶକୁ ଇଏ କଣ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି କି ନାହିଁ, ସିଏ ହଉଛି ବଡ ପ୍ରଶ୍ନ।
ହୁଁ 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 ହୁଁ
ତାପରେ ଇଏ ବଡ ଚୌକିଦାର ହୁଅନ୍ତୁ, ବଡ ଚୌକିଦାର ହୁଅନ୍ତୁ କି ଛୋଟ ଚୌକିଦାର ହୁଅନ୍ତୁ, ଆଜ୍ଞା, ବଡ ଚୌକି ଆଙ୍କ ଚୌକିଦାର ନାଇଁ, କଂଗ୍ରେସ ଶୁଣନ୍ତୁ ବିଭୂତି ବାବୁ, ଗୋଟିଏ କଥା, ବିଭୂତି ବାବୁ, ଗୋଟିଏ ବଡ କଥା ଏଠି କହି ରଖେ।
ହୁଁ ନା କଂଗ୍ରେସ, ନା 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 କଂଗ୍ରେସ, ନା ନା କଂଗ୍ରେସର ଯୋଉ ଅବସ୍ଥା ହେଲାଣି, କଂଗ୍ରେସ କିଭଳି ଭାବରେ ନିଜକୁ ବଞ୍ଚାଇ ରଖିବ, 44ଟା ଆସନରେ ସୀମିତ ଅଛି, ତେଣୁ କଂଗ୍ରେସ ପାଇଁ ଚିନ୍ତା।
ନରେନ୍ଦ୍ର ମୋଦିଙ୍କର ଦଳ ବର୍ତ୍ତମାନ ଶାସନରେ ଅଛି, 282ଟି ସିଟ୍ ପାଇଛି। ଜାଣିବା ଦରକାର ଯେ 31% ଭୋଟ ସମଗ୍ର ଦେଶରେ ପାଇଛି ବିଜେପି ଏବଂ 69% ଭୋଟ ତାଙ୍କ ବାହାରେ ଅଛି, ସେ କଥା ଜାଣିବା ଦରକାର।
ନା ନା, ଯେତେବେଳେ କୌଣସି ଦଳ ଜିତେ, ଯେତେବେଳେ କୌଣସି ଦଳ ଜିତେ, ସେ ସେଇ ହିସାବରେ ଜିତେ।
ଏବଂ ଶୁଣନ୍ତୁ ବିଭୂତି ବାବୁ, ନାଇଁ, ଅଙ୍କଟା ବି ଦେଖୁଥାନ୍ତୁ, ତାଙ୍କର ଯିଏ ନ୍ୟାଚୁରାଲ ଆଲିଜ ଥିଲେ, ଟିଡିପି କୁହନ୍ତୁ, ଶିବସେନା କୁହନ୍ତୁ, ସେମାନେ ଯେତେବେଳେ ଦେଶର ଏ ସମସ୍ୟା ଆସିଲାଣି, ଏ ସମସ୍ୟାକୁ ଦେଖିକି ସେମାନେ ବାହାରି ଆସିଲେଣି।
100% ଭୋଟ ସେ ଦଳକୁ ମିଳେନି। ହୁଁ ହୁଁ ତ ବର୍ତ୍ତମାନ ସୁଯୋଗ ଅଛି କଂଗ୍ରେସ ପାଇଁ।
ତେଣୁକରି ଏଟା ନିଶ୍ଚିତ ଭାବେ କଂଗ୍ରେସ ସରକାର କରିବ, ଯୋଉଟା ସୋନିଆ ଗାନ୍ଧୀ ଦୃଢ ନିଶ୍ଚିତ, କଂଗ୍ରେସ ହିଁ ୟୁପିଏର ସରକାର ଆସୁଛି ଫେର 2019।
ଠିକ ଅଛି, ଠିକ ଅଛି। ମୁଁ ଟିକେ ସସ୍ମିତ ବାବୁ, ଯେ ବିଜୁ ଜନତା ଦଳର ପ୍ରକୃତରେ କଣ ନିଷ୍ପତ୍ତି ଯେ ବିଜୁ ଜନତା ଦଳ ଆଜି ଯୋଗ ଦଉନି ଡିନର ପାର୍ଟିରେ, ସୋନିଆଙ୍କ ଡିନର ପାର୍ଟିରେ, କିନ୍ତୁ ରାଜ୍ୟରେ ଦେଖାଯାଉଛି ଯେ କଂଗ୍ରେସ ନେତା ଢଳୁଛନ୍ତି, ବିଜୁ ଜନତା ଦଳ ଆଡକୁ ଢଳୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସେମାନଙ୍କୁ ସାମିଲ କରୁଛି ଦଳରେ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେହେତୁ କେନ୍ଦ୍ରରେ ଯୋଉ ସରକାର ଅଛି ତା ବିରୋଧରେ ବିଭିନ୍ନ ସମୟରେ ବିଜୁ ଜନତା ଦଳ ନାରା ଦଉଛି, ତ ସେଇ ସମଦୂରତା କଥା କହିକି ବିଜୁ ଜନତା ଦଳ ଏଡେଇ ଯିବ ନା ଆଉ ପ୍ରକୃତରେ ଆଉ କଣ ଅଛି କାରଣ?
ଏଇଠି ଏଡ଼େଇବା କଥା ନୁହଁ।
ହୁଁ
ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆଜି ନୁହଁ, ବିଗତ ଦିନରୁ ଆମେ ସ୍ପଷ୍ଟ କରିଛୁ କି ଆମ ନୀତି ହେଉଛି ସମଦୂରତାର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ।
ହୁଁ ହୁଁ ହୁଁ
ଏବଂ ଯୋଉ ବିଷୟ ଆପଣ ଉଲ୍ଲେଖ କଲେ, କଂଗ୍ରେସ ନେତାମାନେ ଆମ ପାଖକୁ ଢଳୁଛନ୍ତି, ତାହେଲେ ଗିରିଧାରୀ ଗମାଙ୍ଗ ଭାରତୀୟ ଜନତା ପାର୍ଟି ପାଖକୁ କାହିଁକି ଗଲେ ଯେତେବେଳେ ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ?
ହୁଁ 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 ହୁଁ
ସୋ କଂଗ୍ରେସର କିଛି ଲୋକ ସେଇଠିକି ଯାଉଛନ୍ତି, କଂଗ୍ରେସ କିଛି ଲୋକ ଏଇଠିକି ଯାଇଛନ୍ତି, କିଛି ଲୋକ ଆଜ୍ଞା କଂଗ୍ରେସକୁ ବି ଯାଉଛନ୍ତି।
ହୁଁ ନା, ଡିନର ପାର୍ଟିରେ ଯୋଗ ଦେବାର ଅସୁବିଧା କଣ ଅଛି? ହଁ, ନା ନା, ଯଦି ଡିନର ପାର୍ଟି ଜଣେ ଡାକୁଛନ୍ତି, ଡିନର ପାର୍ଟିରେ ଯୋଗ ଦେବାର ଅସୁବିଧା କଣ ଅଛି?
ଗଣତନ୍ତ୍ରରେ ତିନିଟା ଦଳ ଭିତରେ ଅଛି। କଥା ହଉଛି, ଯେତେବେଳେ ଆମେ ଗୋଟିଏ ସମଦୂରତା ରକ୍ଷା କରୁଛୁ, ଏଇ ଡିନର ପାର୍ଟିଟି କାହିଁକି କରାଯାଇଛି?
ହୁଁ ଆଚ୍ଛା,
ଆଜି ରାତିରେ ମାଂସ ଭାତ ତ ଖୋଇବା ପାଇଁ ନୁହଁ।
ହୁଁ ହୁଁ
ଏଇଟା ହଉଛି ଗୋଟିଏ ପ୍ରଚେଷ୍ଟା କେମିତିକା କିଛି ଜଣ ଲୋକଙ୍କୁ ଗୋଟେ ସୌଜନ୍ୟପୂର୍ଣ୍ଣ ବାତାବରଣରେ ବସେଇକିରି କେମିତିକା ଆମେ ଗୋଟେ ରାଜନୈତିକ ସିଦ୍ଧାନ୍ତ କିମ୍ବା ଗୋଟେ ରାଜନୈତିକ ଗଠବନ୍ଧନ ଆଡକୁ ଯିବା।
ହୁଁ ଯେ ଆପଣ ଭାବୁଛନ୍ତି କି ନାଇଁ କଂଗ୍ରେସ ପାଇଁ ବର୍ତ୍ତମାନ ଏଇଟା ଗୋଟେ ସୁଯୋଗ ଅଛି ଯେ ଏକାଠି କରିବାର ପ୍ରୟାସ ଯୋଉଟା କରାଯାଉଛି 2019 ପୂର୍ବରୁ?
ଆଜ୍ଞା ଦେଖନ୍ତୁ, କଥା ହଉଛି ମୁଁ ଖାଲି ଟିକେ ମନେ ପକେଇ ଦିଏ, ଏ ପ୍ରକାର ଡିନର ଡିପ୍ଲୋମାସି ଭାରତୀୟ ଜନତା ପାର୍ଟି ବି କରୁଥିଲା ଯେତେବେଳେ କଂଗ୍ରେସ ଦଳ ସରକାରରେ ଥିଲା।
ହଁ, ହୁଁ ହୁଁ ହୁଁ
ଆଜି ଯେତେବେଳେ କଂଗ୍ରେସ ବିରୋଧୀ ଦଳର ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, କଂଗ୍ରେସ ଡିନର ଡିପ୍ଲୋମାସି କରୁଛି। ଏଇଟା ବାରମ୍ବାର ପ୍ରକ୍ରିୟା ଦେଖାଯାଇଥାଏ, କିଛି ନୂତନତ୍ୱ ନୁହଁ। ପ୍ରଶ୍ନ ହଉଛି ସେମାନେ ଏଇଟା କରିପାରିବେ ନ କରିପାରିବେ, କଣ ହବ ଏଇଟା ପରବର୍ତ୍ତୀ ସମୟ।
ହଁ ହଁ
କିନ୍ତୁ ଯେହେତୁ ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ, ଓଡ଼ିଶାର ଦଳ ଏବଂ ଓଡ଼ିଶାରେ ଆମେ ସୀମିତ, ଆମେ କୌଣସି ଅନ୍ୟ ନିର୍ବାଚନକୁ ଯାଉନାହୁଁ।
ନିଶ୍ଚିତ, ହଁ ହଁ ହଁ
ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ଆମର ଓଡ଼ିଶା ପର୍ଯ୍ୟନ୍ତ ସୀମିତ ରହିଛୁ ଏବଂ ଆମର ଯୋଉ ପଲିସି ରହିଛି ସମଦୂରତାର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ଆମେ ସେଇ ସମଦୂରତା ରକ୍ଷା କରିବା ଏବଂ ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି, ଯୋଉ ବିକାଶର ବାର୍ତ୍ତା ଅଛି ତା ଉପରେ ଆମେ ଫୋକସ ରଖିବା। ଏଟା ହେଲା ବିଜୁ ଜନତା ଦଳର ସିଦ୍ଧାନ୍ତ। କଂଗ୍ରେସ ଦଳ କଣ କରିବ, ସେମାନେ କଣ ମେଣ୍ଟ କରିବେ? ଆଜ୍ଞା, ସେମାନେ ବିହାରରେ ମେଣ୍ଟ କଲେ, କଣ ବିଜୁ ଜନତା ଦଳକୁ ଡାକିକି ପଚାରିଲେ କି?
ନିଶ୍ଚିତ, ହଁ
ଗୋଟେ ରାଷ୍ଟ୍ରୀୟ ଦଳ, ସେ ତାଙ୍କର ଯାହା କରିବେ। ଖାଲି ଭାରତୀୟ ଜନତା ପାର୍ଟି ଅନୁଭବ କରିବେ ଟିଆରଏସ୍ ଟିଡିପି ଆମ ସହିତ ନାହାନ୍ତି, ଆମେ ଅନ୍ୟ କିଛି ଜଣଙ୍କ ସହିତ ଆଲୋଚନା କରିବା, ତାଙ୍କର ନିଷ୍ପତ୍ତି। ବିଜୁ ଜନତା ଦଳ ଏଥିରେ କିଛି ଲେନା ଦେନା ନାହିଁ। ଆମର ଗୋଟାଏ ସିଦ୍ଧାନ୍ତ, ଯେହେତୁ ଆମେ ଓଡ଼ିଶାର ଦଳ, ଓଡ଼ିଆ ଦଳ, ଓଡ଼ିଶାର ପାଇଁ ଦଳ, ସେଥିପାଇଁ ଆମର ଫୋକସ ଓଡ଼ିଶା ଯାଏ ଏବଂ ଓଡ଼ିଶା ମଧ୍ୟରେ ବିଜୁ ଜନତା ଦଳ ସମଦୂରତା ରକ୍ଷା କରିଆସିଛି, ଆଗକୁ ମଧ୍ୟ କରିବ।
ଠିକ ଅଛି, ଏବେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆଗକୁ ବିତର୍କ ବଢ଼ାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ିବା। ସତ୍ୟବାବୁ, ଏଇ ଯୋଉ ଆଣ୍ଟି ବିଜେପି ଫ୍ରଣ୍ଟ କଥା କୁହାଯାଉଛି ବା ମୋଦି ବିରୋଧୀ ମେଣ୍ଟ କଥା କୁହାଯାଉଛି, ଇଏ କାହିଁକି ସଫଳ ହବନି ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା ଯେ ଏଇ ପ୍ରକାରର ମେଣ୍ଟ କରିକିରି ଯୋଉ ପ୍ରକାରର ପ୍ରଧାନମନ୍ତ୍ରୀ ଭାରତବର୍ଷ ଅତୀତରେ ଦେଖିଛି, ଦେବଗୌଡ଼ଙ୍କ ଠାରୁ ଆରମ୍ଭ କରି ଗୁଜରାଲଙ୍କ ପର୍ଯ୍ୟନ୍ତ, ଚନ୍ଦ୍ରଶେଖରଙ୍କ ଠାରୁ ଆରମ୍ଭ କରି ଚରଣ ସିଂଙ୍କ ପର୍ଯ୍ୟନ୍ତ, ଯେ
ହୁଁ ହୁଁ ହୁଁ
ବାଜପେୟୀକୁ ପର୍ଯ୍ୟନ୍ତ।
କାହାକୁ ଆମେ କହିପାରିବା ନାହିଁ, ହଁ ବାଜପେୟୀଙ୍କ ପର୍ଯ୍ୟନ୍ତ।
ହୁଁ
ତାପରେ ବାଜପେୟୀଙ୍କ ପ୍ରତି ଯୋଉ ପ୍ରକାରର ଅବିଚାର କରିଥିଲା ତାର ଫଳ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଭୋଗୁଛି।
ହୁଁ ହୁଁ
ସେ କହିଥିଲେ ଯେ ଆଜି ମୋର ଅଳ୍ପ କମ ସଂଖ୍ୟା ପାଇଁ ସେ ଯୋଉ ଖିଚିଡ଼ି ଭବିଷ୍ୟତ ଜନସାଧାରଣ ସେଇଥିପାଇଁ
ନା, ଅତୀତରେ ଯାହା ହେଇଛି, ଅତୀତରେ ଯାହା ହେଇଛି ସେଇଟା ଭବିଷ୍ୟତରେ ହବ ବୋଲି ସେମିତି କିଛି ଗ୍ୟାରେଣ୍ଟି ଅଛି? ଅତୀତର ରାଜନୈତିକ ଦଳଗୁଡ଼ିକ ଶିକ୍ଷା ପାଇଛନ୍ତି, ତ ସେ ଭୁଲ ଆଉ ସେମାନେ କରିବେନି।
ପୁଣି ସେଇ ପ୍ରକାରର ଯୋଉ ମେଣ୍ଟ ଏବଂ କ୍ଷୁଦ୍ର ଦଳମାନଙ୍କୁ ନେଇକରି ଯୋଉ ପ୍ରକାରର ରାଜନୈତିକ ସମୀକରଣ, ସେ ରାଜନୈତିକ ସମୀକରଣକୁ ଜନସାଧାରଣ କେତେ ଦୂର ଗ୍ରହଣ କରିବେ?
ହୁଁ ହୁଁ ହୁଁ
ମୁଁ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱକୁ କିଛି ତାଙ୍କ ବିରୁଦ୍ଧରେ କହିବା ପାଇଁ ଚାହୁଁନାହିଁ, କିନ୍ତୁ ଯଦି ଗୋଟାଏ ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ ନ କରେ ତାର ପରିଣତି କଣ ହୁଏ?
ହୁଁ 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 ହୁଁ
ଗୋଟାଏ ଜଣେ ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ଘର ସାମ୍ନାରେ, ମାନେ ରାଜୀବ ଗାନ୍ଧୀଙ୍କ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଘର ସାମ୍ନାରେ ଦୁଇ ଜଣ କନେଷ୍ଟବଳ ନିଯୁକ୍ତି କରିଦେଲେ ବୋଲି ତାଙ୍କର ପ୍ରଧାନମନ୍ତ୍ରୀ ପଦ ଚାଲିଗଲା।
ହୁଁ
ଏଇ ପ୍ରକାରର ଯୋଉ ପ୍ରକାରର ରାଜନୈତିକ ଅସ୍ଥିରତା ଭାରତବର୍ଷରେ ଦେଖାଦେଇଥିଲା, ସେ ଅସ୍ଥିରତାକୁ ଜନସାଧାରଣ କେତେ ଦୂର ଗ୍ରହଣ କରିବେ?
ହୁଁ ନା, ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ବା ଯେଉଁମାନେ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି, ଯୋଉ କଥା ସେମାନେ କହୁଛନ୍ତି ଯେ 2019 ନିର୍ବାଚନରେ ଯଦି କଂଗ୍ରେସ ଏକାଠି ଲଢ଼ିବ ବା ଯଦି ସବୁ ଦଳ ଯୋଉ ଏକାଠି ନ ରହିବେ, ଆଉ ଗୋଟେ ଫ୍ରଣ୍ଟ ଯଦି ନ ହେଉଛି, ତାହେଲେ ବିଜେପିକୁ ରୋକିବା ଟିକେ କଷ୍ଟକର ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭାରତବର୍ଷର କ୍ଷମତା ରାଜନୀତିରେ ପ୍ରଥମ ଥର ପାଇଁ 22ଟି ରାଜ୍ୟରେ ସରକାର ଗଠନ କରିସାରିଲାଣି, କେନ୍ଦ୍ରରେ ସରକାର ଗଠନ କରିବା ସହିତ।
ହୁଁ
ଏବଂ ଏଇ ଯୋଉ ଲୋକପ୍ରିୟତା ବଢୁଛି, ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ମୁଁ ମୋର ରିପୋର୍ଟ କାର୍ଡ ଧରି ଜନସାଧାରଣଙ୍କ ପାଖକୁ ଆସୁଛି, ଏବଂ ଗଲା 4 ବର୍ଷ ଧରି ସେ ତାଙ୍କ ରିପୋର୍ଟ କାର୍ଡ, ସରକାରଙ୍କର ରିପୋର୍ଟ କାର୍ଡ ଧରି ଜନସାଧାରଣଙ୍କ ପାଖକୁ ଆସୁଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ନିର୍ବାଚନରେ ଜନସାଧାରଣ ତାଙ୍କୁ ଆଶୀର୍ବାଦ ଦେବା ଅବ୍ୟାହତ ରଖିଛନ୍ତି।
ହୁଁ
ଏହି ପରିପ୍ରେକ୍ଷୀରେ ଏଇ ଯୋଉ ମୁଁ ପ୍ରଥମରୁ ଯୋଉ କହିଥିଲି, ଡେସ୍ପରେଟ୍ ପଲିଟିକାଲ ପାର୍ଟିଜ ଯଦି ଏକାଠି ନ ହେବେ ତାହେଲେ ହୁଏତ ମୋଦିଙ୍କର ଜୟଯାତ୍ରାକୁ ରୋକ କରିବାରେ କୋଉଠି ନା କୋଉଠି ସେମାନେ ଅସମର୍ଥ ହେବେ।
ହୁଁ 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 ମନୋଜ ବାବୁ, ହଁ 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 ହଁ
ଏବଂ ବିଜୁ ଜନତା ଦଳ ସଂକ୍ରାନ୍ତରେ ଯୋଉ କଥା କହୁଛନ୍ତି, ଯୋଉ କଥାଟା ଆସୁଛି, ଏ ତ ଗୋଟେ ଯୋଉ ଆଞ୍ଚଳିକ ରାଜନୈତିକ ଦଳ ଆମେ ଏବଂ ଆମ ସୀମାବଦ୍ଧ ଆମ ନିଜ ଅଞ୍ଚଳ ଭିତରେ, ସେହି ପ୍ରକାରର ଅନ୍ୟାନ୍ୟ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ଯେତେବେଳେ ନ୍ୟାସନାଲ ପଲିଟିକ୍ସକୁ ଯାଉଛନ୍ତି, ଯେତେବେଳେ ଲୋକସଭାରେ ନିର୍ବାଚନ ଲଢୁଛନ୍ତି, ସେତେବେଳେ ତାଙ୍କର ଗୋଟେ ନ୍ୟାସନାଲ ଆଭିମୁଖ୍ୟ, ଜାତୀୟ ଆଭିମୁଖ୍ୟ ରହେ ଏବଂ ଜାତୀୟ ପ୍ରସଙ୍ଗ ଉପରେ ସେମାନେ ଠୋସ୍ ନିଜର ଷ୍ଟାଣ୍ଡ ନିଅନ୍ତି, ଯାହାକି ବିଜୁ ଜନତା ଦଳ କୌଣସି ନା କୌଣସି କାରଣରୁ, ଏବଂ ମୁଁ ଭାବୁଛି ତାହା ନିଜର ରାଜନୈତିକ କାରଣ ପାଇଁ ଓଡ଼ିଶାକୁ ସେମାନେ ଗୋଟେ ଜାତୀୟ ପ୍ରସଙ୍ଗରୁ ବିଚ୍ଛିନ୍ନ କରିଦେବା ଭଳିଆ ଜଣାପଡୁଛି।
ହୁଁ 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 ଆଚ୍ଛା ଆଚ୍ଛା
କାରଣ ଏଥିରେ ଡିନରରେ ଯୋଗ ନଦେଲେ ମଧ୍ୟ କଂଗ୍ରେସ ଏବଂ ତାଙ୍କର ସମମନୋଭାବାପନ୍ନ ରାଜନୈତିକ ଦଳଗୁଡ଼ିକ ମୋଦିଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯୋଉ ପ୍ରଚାରର ମାହୋଲ ତିଆରି କରିଛନ୍ତି, ସେଠି କେଉଁଠି ନା କୋଉଠି ବିଜୁ ଜନତା ଦଳ ଯୋଗ ଦଉଛି।
ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ନ୍ୟାସନାଲ ପ୍ରସଙ୍ଗରେ କିମ୍ବା ନିଜ ରାଜ୍ୟର ପ୍ରସଙ୍ଗରେ ମଧ୍ୟ ଅନ୍ୟାନ୍ୟ ନ୍ୟାସନାଲ ପଲିଟିକାଲ ପାର୍ଟିଜଙ୍କୁ, ଅନ୍ୟାନ୍ୟ ଆଉଟଫିଟ୍ସ ମାନଙ୍କୁ, ପଲିଟିକାଲ ଆଉଟଫିଟ୍ସ ମାନଙ୍କୁ ଏକାଠି କରାଇବାର ଯେତେବେଳେ ସୁଯୋଗ ମିଳୁଛି, ସେତେବେଳେ ବିଜୁ ଜନତା ଦଳ ଅତ୍ୟନ୍ତ ଚତୁରତାର ସହିତ ଏହା ଏକ ରାଜନୈତିକ ଧୂର୍ତ୍ତତା ମଧ୍ୟ ଆପଣ କହିପାରିବେ, ନିଜଠାରୁ ନିଜକୁ ଦୂରେଇ ନେଇଛି।
ଆଚ୍ଛା, ଠିକ ଅଛି। ମୁଁ ସେ ବାବଦରେ ସସ୍ମିତା ବାବୁ ଜାଣିବି, କିନ୍ତୁ ପ୍ରଥମେ ମନୋଜ ବାବୁ ଯୋଉ କଥା କହିଲେ ଯେ ଅତୀତର ଯୋଉଭଳି ଭାବରେ ମେଣ୍ଟ କରାଯାଇଥିଲା, ସରକାର ଯୋଉଭଳି ଭାବରେ ପତନ ଘଟିଥିଲା, ତ ସେଇଠୁ କିଛି ଶିଖିଛନ୍ତି ରାଜନୈତିକ ଦଳଗୁଡ଼ିକ ଏବଂ ତାକୁ ସେଇ ଯୋଉ ଭୁଲ ହେଇଥିଲା ସେ ଭୁଲକୁ ସେମାନେ ଆଉ କରିବେନି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ନାଇଁ, ସେଇଠୁ ଶିଖିଛନ୍ତି ବୋଲି ତ ବାଜପେୟୀଙ୍କର ସେତେବେଳେ ଏନଡିଏ ସରକାର ରହିଲା 6 ବର୍ଷ, ବର୍ତ୍ତମାନ ୟୁପିଏ ସରକାର 10 ବର୍ଷ ରହିଲା।
ହଁ,
ସେ ତ କ୍ଲିୟର ହେଇଛି ପ୍ରଥମରୁ।
ହୁଁ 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 ହୁଁ
ମୁଁ ସେଥିପାଇଁ କହିଲି ଦୁଇଟା ହିଁ ରହିବ, କଂଗ୍ରେସ ଲିଡ୍ ନବ, ନହେଲେ ଭାରତୀୟ ଜନତା ପାର୍ଟି ଲିଡ୍ ନବ।
ହୁଁ
କିନ୍ତୁ ଗୋଟେ ଭଲ ଲକ୍ଷଣ ହେଇଛି ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଦୂର ପାହାଡ଼ ସୁନ୍ଦର, ପ୍ରାୟ ମ୍ୟାକ୍ସିମମ୍ ଷ୍ଟେଟ୍ରେ ବିଜେପି ରୁଲିଂ ରୁଲଟା ଦେଖି ସାରିଲେଣି।
ହଁ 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 ହୁଁ ହୁଁ
ଦେଖିଦେବାଟା ବି ଭଲ, ଥରେ ଦେଖିଦେଲା ପରେ ସେମାନେ ଜାଣିଯିବେ ବିଜେପି ରୁଲ କଲେ କ'ଣ ହୁଏ। ବିଜେପି କୋଉଠୁ ଆସିଛି? ଏକ୍ସେପ୍ଟ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଆଉ କୋଉଠି ସରକାର ତାର କଣ୍ଟିନ୍ୟୁ କରିବାର ନାହିଁ।
ହୁଁ
ଏବଂ ଆପଣ ଗୋଟେ ଖାଲି ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଉତ୍ତରପ୍ରଦେଶ ଯାଆନ୍ତୁ। ଉତ୍ତରପ୍ରଦେଶରେ ତ ଇଲେକ୍ସନ ପୂର୍ବରୁ ଆଙ୍କର ରାମ ମନ୍ଦିର ଥାଏ, କେନ୍ଦ୍ରରେ ସରକାର ହେଲେ ରାମ ମନ୍ଦିର କରିବୁ, ରାଜ୍ୟରେ କାହିଁକି କରିପାରିଲେ ନା, ରାଜ୍ୟରେ ସରକାର ହଉ ରାମ ମନ୍ଦିର କରିବୁ। ଫେର ଇଲେକ୍ସନ ପୂର୍ବରୁ ମଧ୍ୟ ରାମ ମନ୍ଦିର ମୁଦ୍ଦା ଆସିବ, ସେଥିରେ ସେମାନେ ଭୋଟ ଲଢିଥିଲେ। ଏସପି ଆଉ ବିଏସପି ର ଭୋଟ ଖାଲି ମିଶେଇ ଦିଅନ୍ତୁ ଆପଣ, ହଉଛନ୍ତି 29%, 22% ହଉଛି ବିଏସପି।
ହୁଁ
ବିଜେପି ପାଇଛି ମାତ୍ର 32%ରେ, 33% ଭୋଟରେ ସରକାର କରିଛି ଉତ୍ତରପ୍ରଦେଶରେ।
ହୁଁ ଯୋଉଥିପାଇଁ ବାଇ ଇଲେକ୍ସନରେ ବାଧ୍ୟ ହେଲେ ମାୟାବତୀ ବାଧ୍ୟ ହେଲେ ସମର୍ଥନ କରିବା ପାଇଁ।
ଇଏ ହଉଛି କମ୍ବିନେସନ। ନା, ହଁ, ବାଇ ଇଲେକ୍ସନରେ ତ ସେମାନେ ମିଶିଛନ୍ତି। ହଁ, ଏବଂ ଦିଟାଙ୍କ ସିଟ୍, ସେ ଯୋଉ ଦିଟାଙ୍କ ସିଟ୍ ସେ ହଉଛି ବିଜେପିର ସିଟ୍ ଏବଂ ଦିଟାଙ୍କ ଜଣେ ମୁଖ୍ୟମନ୍ତ୍ରୀ ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ସିଟ୍ ଥିଲା।
ହୁଁ ହୁଁ ହୁଁ
ସେ ସିଟ୍ କଥା ଅଲଗା କଥା, କିନ୍ତୁ ଜେନେରାଲ କଣ୍ଟେଷ୍ଟରେ ଯେତେବେଳେ ଭୋଟ ହବ ନିଶ୍ଚିତ ଆର ପ୍ରଭାବ ପକେଇବ। ପ୍ଲସ୍ ଦେଶରେ ଯୋଉ ବଡ ବଡ ସମସ୍ୟା ରହିଛି ତାକୁ କିଏ ଦେଶବାସୀଙ୍କ ପାଖରେ ଉତ୍ତରଦାୟୀ ହବ?
ହୁଁ
ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଉତ୍ତରଦାୟୀ।
ହୁଁ
କଂଗ୍ରେସ ଦଳ ଆଜି ଯୋଉ ଦେଶ ନିର୍ମାଣରେ ଯୋଉ ବଡ ଭୂମିକା ଗ୍ରହଣ କରିଛି, ସେଥିପାଇଁ କଂଗ୍ରେସ ଦଳ କହୁଛି ଦେଶର ଧନ ସମ୍ପତ୍ତି ନେଇକି କିଛି କୁବେର ଶିଳ୍ପପତି, ଛୋଟ ଛୋଟ ମୋଦି, ବଡ ବଡ ମୋଦି, ମୋଟା ମୋଟା ମୋଦି ପ୍ରତ୍ୟେକ ଦିନ ଯୋଉ ଭାଗୁଛନ୍ତି ଦେଶ ବାହାରକୁ ଏବଂ ନରେନ୍ଦ୍ର ମୋଦି ସ୍ୱୟଂ ତାଙ୍କୁ ନେଇକି ଛାଡି ଦେଇ ଆସୁଛନ୍ତି ଫ୍ଲାଇଟରେ ଯେତେବେଳେ ବାହାରକୁ ଯାଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଜନ ଲୋକେ ସବୁ ଦେଖୁଛନ୍ତି।
ହୁଁ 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 କଂଗ୍ରେସ ସମୟରେ କିଛି ହେଇନି।
ଆଜ୍ଞା କହୁନାହାନ୍ତି, ଶୁଣନ୍ତୁ, ମନମୋହନ ସିଂ, ଶୁଣନ୍ତୁ, କଂଗ୍ରେସ ସମୟରେ 2G ଆଣିଲେ
କଂଗ୍ରେସ ଯେତେ ବର୍ଷ ଧରି ଶାସନ, କଂଗ୍ରେସ ସମୟରେ ଦୁର୍ନୀତି ହେଇନି। କଂଗ୍ରେସ ସମୟରେ ରାଜନେତା ପଇସା ଖାଇନାହାନ୍ତି। କଂଗ୍ରେସ ସମୟରେ ବିଜନେସ ମ୍ୟାନ ପଇସା ଖାଇନାହାନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଂଗ୍ରେସ ସମୟରେ ଯିଏ ପଇସା ଖାଇଥିଲେ ସେ 2G କୁହନ୍ତୁ, 3G କୁହନ୍ତୁ, କୋଲ କୁହନ୍ତୁ, ଆଜି ଯାକେ ଜଣକୁ ବାନ୍ଧିଲେଣି କି ନରେନ୍ଦ୍ର ମୋଦି ବଡ ଚୌକିଦାର?
ହଁ, ଆଚ୍ଛା, ହୁଁ ହୁଁ
ଯାହା ବାନ୍ଧିଥିଲେ ନେଇକି ଜେଲରେ ଭର୍ତ୍ତି କରିଥିଲେ, ସେ ହଉଛି ସେଇ ମନମୋହନ ସିଂ ଭର୍ତ୍ତି କରିଥିଲେ।
ହୁଁ
ଇଏ କିନ୍ତୁ ଆଉ କାହାକୁ କିଛି ନ ପାଇକି ମୋଦି ସରକାର କଣ କଲେ, ମନମୋହନ ସିଂଙ୍କ ଘରେ ସିବିଆଇ ପସେଇଲେ।
ଠିକ ଅଛି। ହୁଁ ହୁଁ
ସିବିଆଇଟା କୋଉଠିକି ଯିବା ସେଟା ସିଏ ଦେଖିନାହାନ୍ତି। ମନମୋହନ ସିଂ ଆଙ୍କ ଆଖି ଆଗରେ ଦେଖାଗଲା ଯେ ମନମୋହନ ସିଂ ହଉଛନ୍ତି ଦେଶର ସବୁଠୁ ଯିଏ ବଡ ସାଧୁ, ସେକୁ ୟାଙ୍କୁ ଚୋର ବୋଲି ଦେଖାଗଲା।
ହୁଁ ନାଇଁ, ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଏଭଳି ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି କି କଂଗ୍ରେସ ବାଧ୍ୟ ହେଉଛି ଅନ୍ୟ ଦଳମାନଙ୍କୁ ଏକାଠି କରିବା ପାଇଁ। ଯଦି ଏକାଠି ନହେବେ ତାହେଲେ 2019ରେ ବିଜେପିକୁ ରୋକିବା ପାଇଁ କଷ୍ଟ ହବ।
ନାଇଁ ନାଇଁ, ଏମାନେ ନାଇଁ, ଏଟା ଏ ଯୋଉ ଶୁଣ, ନାଇଁ ବାଧ୍ୟବାଧକତା ନୁହେଁ, ଏ ଯୋଉ କମ୍ପଲସନ ଆସିଛି, ଦେଶ ରହିବ ନା, ଦେଶ ବଞ୍ଚିବା ଦରକାର, ସମ୍ବିଧାନ ବଞ୍ଚିବା ଦରକାର, ଗଣତନ୍ତ୍ର ସୁଦୃଢ ହେବା ଦରକାର।
ଏଇଟା ଏଇ ବାଧ୍ୟବାଧକତା ପରିସ୍ଥିତିର ସୃଷ୍ଟି ହେଇଛି କଂଗ୍ରେସ ପାଇଁ। ହଁ, ଆଚ୍ଛା, ହଁ, ହୁଁ ହୁଁ
ଯୋଉମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପ୍ରତ୍ୟେକ ଦିନ ଦେଶରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ମାନେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ବ୍ୟକ୍ତି ବ୍ୟକ୍ତି ଭିତରେ ଯୋଉ ଝଗଡା ଲଗାଉଛନ୍ତି, ସେଥିରୁ କେମିତି ମୁକୁଳିବା ପାଇଁ ସମସ୍ତେ।
ହୁଁ ହୁଁ
ଶିବସେନା କାହା ଆଲିଜ, ଟିଡିପି କାହା ଆଲିଜ? ଆମ ଆଲିଜ।
ହୁଁ ହୁଁ
ସେ ହଉଛନ୍ତି ବିଜେପିର ଆଲିଜ, ସିଏ ବିରୋଧ କରୁଛନ୍ତି ତାକୁ। ସେମାନେ କହିବେ ନା ବିଜେପିଠୁ କାହିଁକି ସେମାନେ ଛାଡୁଛନ୍ତି, ସେଟା ହଉଛି ବଡ ପ୍ରଶ୍ନ।
ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ହଁ ହଁ, ହୁଁ
ଆଉ ଗୋଟେ ବଡ କଥା ରହୁଛି, ବିଜେଡି ଏଠି ଷ୍ଟେଟରେ ବିରୋଧ କରୁଛି, ସବୁବେଳେ କହୁଛି ଆମେ ବିଜେପି କି ବିରୋଧ କରୁଛୁ।
ହୁଁ
ରାଷ୍ଟ୍ରପତି ଇଲେକ୍ସନ ଆପଣ ଦେଖନ୍ତୁ, 2009 ପର୍ଯ୍ୟନ୍ତ ନ୍ୟାଚୁରାଲ ଆଲିଜ ଥିଲା।
ହୁଁ ସେଟା ସମଦୂରତା ପରା ରାଷ୍ଟ୍ରପତି ଉପରାଷ୍ଟ୍ରପତି।
ସମଦୂରତ୍ୱ ନାଁରେ ରାଷ୍ଟ୍ରପତିରେ କୋଳାକୋଳି, ଜିଏସଟିରେ କୋଳାକୋଳି, ଏମଏମଡିଆର ଆକ୍ଟରେ କୋଳାକୋଳି, ଯାହା ଯେତେବେଳେ ଆସିଲା କୋଳାକୋଳି।
ହଁ,
ଏବେ ବି ସେଇ କୋଳାକୋଳି ସମ୍ପର୍କ ରହିଛି ବିଜେପି ବିଜେଡିର, ତା ଆଜି ସ୍ପଷ୍ଟ ପ୍ରମାଣିତ। ନହେଲେ ବିଜେପି ଦଳ ଯିଏ ଓଡ଼ିଶାର ଶତ୍ରୁ, ଓଡ଼ିଶାର କେବିକେ ଯୋଜନାଠୁ 7ଟା ଯୋଜନା କାଟିଦେଲା, 22ଟା ଯୋଜନା ଆବଲିଶ କଲା, ମହାନଦୀର ପାଣି ଅଟକେଇଲା, ତା ସହିତ କି ମଧୁଚନ୍ଦ୍ରିକା ରହିଛି ବିଜେଡି ମଧ୍ୟ କ୍ଲିୟର କରିବା ଦରକାର।
ଠିକ। ସସ୍ମିତା ବାବୁ,
ଆଜି ସ୍ପଷ୍ଟ ହେଇଛି ବିଜେଡି ବିଜେପି ଭିତରେ ମଧ୍ୟ ସମ୍ପର୍କଟା।
ଠିକ ଅଛି। ସତ୍ୟ ବାବୁ ଯୋଉ କଥା କହୁଛନ୍ତି ଏବଂ ମନୋଜ ବାବୁ ଯୋଉ କଥା କହୁଛନ୍ତି ସେ ବାବଦରେ ଆପଣ ସ୍ପଷ୍ଟ କରନ୍ତୁ।
ନାଇଁ, ପ୍ରଥମେ ମନୋଜ ଭାଇ ଯୋଉଟା କହିଲେ କି ଜିଏସଟି ରେ କୋଳାକୋଳି, ଜିଏସଟି ରେ କଂଗ୍ରେସ ଦଳ ବିରୋଧ କରିଥିଲା କି ପାର୍ଲାମେଣ୍ଟରେ?
ହୁଁ ହୁଁ ହୁଁ
କରିନଥିଲା ତ। କଂଗ୍ରେସ ଦଳ ବି ଆଜ୍ଞା, କଥା ହଉଛି ଯେତେବେଳେ ପାସ୍,
କଂଗ୍ରେସ ଦଳ ବିରୋଧ କରିନଥିଲା ପାର୍ଲାମେଣ୍ଟରେ 18%ରେ କ୍ୟାପିଂରେ ଆମେ ଆମ ପଇସା ନେଇଥିଲୁ
ହୁଁ
ଟିକେ ଶୁଣି ଦିଅନ୍ତୁ ଆଜ୍ଞା,
ଆଜ୍ଞା, ଆଉ
ହୁଁ ହୁଁ ହୁଁ
ଶୁଣି ଦିଅନ୍ତୁ।
ବିରୋଧ କରିନଥିଲା କୁହନ୍ତୁ।
ଯେତେବେଳେ ପାସ୍ ହେଲା, ପାସ୍ ତ ହେଲା, ଭୋଟିଂରେ ପାସ୍ ହେଲା, କଂଗ୍ରେସ ଦଳ ଭୋଟ କୋଉଠି ଦେଇଥିଲା?
ହୁଁ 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 ହୁଁ
ଜିଏସଟି ସପକ୍ଷରେ ନା ବିପକ୍ଷରେ?
ହୁଁ
ଜିଏସଟି ସପକ୍ଷରେ ଭୋଟ ଦିଆଯାଇଥିଲା। ଏଇ ଆଜ୍ଞା ଟିକେ ଶୁଣି, ଆଜ୍ଞା ଶୁଣି ଦିଅନ୍ତୁ, ଆଇଦର ଆପଣ କହିଦିଅନ୍ତୁ ନହେଲେ ମୁଁ କହିବି।
କଂଗ୍ରେସର ଡିମାଣ୍ଡ ଥିଲା ଜିଏସଟି ଆସୁ ଆଜ୍ଞା। କଂଗ୍ରେସର ନା ନା, ଆପଣଙ୍କୁ ଖାଲି ଆନ୍ସରଟା ଦଉଛି,
ନାଇଁ, ଠିକ ଅଛି, ଟିକେ ଠିକ, ହଁ ହଁ,
ନାଇଁ ଆଜ୍ଞା,
ଆପଣ ଗୋଟେ ଦଳ ବିଷୟରେ ଆଲିଗେସନଟା ଆଣୁଛନ୍ତି, ଯୋଡ଼ିବେନି
ଓହୋ ଆଜ୍ଞା, ଆପଣ ଆମ ବିଷୟରେ ଆଲିଗେସନ ଆଣିଲେ,
ହୁଁ ହୁଁ ଠିକ, ହଁ,
ଆପଣ କୁହନ୍ତୁ।
ତା ଉତ୍ତରଟା ତ ଆପଣ ଶୁଣିବେ,
ହୁଁ ହୁଁ
ହଁ, ନା ନା,
ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣ
ହୁଁ
ହଁ କୁହନ୍ତୁ।
କହିବେ, ଆପଣ କାଉଣ୍ଟର କରିବେ।
ହୁଁ
ଗୋଟାଏ ଜିନିଷ ସ୍ପଷ୍ଟ, ଯୋଉ ଅଭିଯୋଗଟି ଆଣିଲେ କି ବିଜୁ ଜନତା ଦଳ କୋଳାକୋଳି ହଉଥିଲା ଜିଏସଟି ରେ? ଆଜ୍ଞା, ଯଦି ଜିଏସଟି ରେ ଆମେ ଭୋଟ ଦେଲୁ ସପକ୍ଷରେ ଦେଇଛୁ, ତାହେଲେ କଂଗ୍ରେସ ବି ତ ଜିଏସଟି ସପକ୍ଷରେ ଭୋଟ ଦେଲା। ତାହେଲେ କଣ କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ କୋଳାକୋଳି କରୁଥିଲା କି? ତ ଏ ପ୍ରକାର ଯୋଉ ଗୋଟେ ଅଭିତ୍ତିକ, ଓହୋ ଶୁଣୁନାହାନ୍ତି କାହିଁକି ଏତେ ଛାନିଆ?
ରାଷ୍ଟ୍ରପତି ଇଲେକ୍ସନ
ତ ଗୋଟାଏ ଜିନିଷ ସ୍ପଷ୍ଟ, କଂଗ୍ରେସ ଦଳ ପାଖରେ ଆଉ ସ୍ଥିରତା ନାହିଁ। ଅସ୍ଥିରତା ଯେହେତୁ ହେଇଯାଇଛନ୍ତି, ସେମାନେ ଜିଏସଟି ରେ କାହାକୁ ଭୋଟ ଦେଇଥିଲେ ସେଟା ବି ଆଜି ଭୁଲି ଯାଉଛନ୍ତି। ଜିଏସଟି ର ସମର୍ଥନରେ ଭୋଟ ଦେଇଥିଲେ, ବିଜୁ ଜନତା ଦଳ ସମର୍ଥନରେ ବୋଧେ ଖାଲି ଏଆଇଡିଏମକେ ବିରୋଧ କରିଥିଲା। ତା ମାନେ ଗୋଟାଏ ଜିନିଷ ସ୍ପଷ୍ଟ, ରାଷ୍ଟ୍ରୀୟ ନିର୍ମାଣରେ ରାଷ୍ଟ୍ର ନିର୍ମାଣରେ ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ଭୂମିକା ନେଇ ଆସିଛି, ଆଗକୁ ମଧ୍ୟ ନବ।
ନା ନା, ହଁ ହଁ,
ଦ୍ୱିତୀୟ ପ୍ରସଙ୍ଗ ଯୋଉଟା କି କହୁଥିଲେ ଆଉ ଟିକେ ଆଗରୁ ସତ୍ୟବ୍ରତ ଭାଇ, ଯେ ବିଜୁ ଜନତା ଦଳ ଗୋଟିଏ ମଝିରେ ରହିକିରି ସେଇଟା କୌଣସି ଜାଗାରେ ଗୋଟେ ଚତୁରତା କରୁଛି। ମୋର ଏଠି ଗୋଟେ ଜିନିଷ ବୁଝିପାରୁନି, ଆଇଦର ତାହେଲେ ସେ କହୁଛନ୍ତି କି ନାଇଁ, ଆଇଦର ବିଜୁ ଜନତା ଦଳ କଂଗ୍ରେସ ଆଡକୁ ଚାଲିଯାଉ, ଆମକୁ ରାଜନୈତିକ ଫାଇଦା ହେଇଯିବ, ନହେଲେ ଆମ ଆଡକୁ ପଳେଇ ଯାଉ, ଆମ ଆଡକୁ ରାଜନୈତିକ ଫାଇଦା ହେଇଯିବ। ବିଜୁ ଜନତା ଦଳ ଯୋଉ ସମଦୂରତା ରକ୍ଷା କରୁଛି, ଏଥିରେ ଭାରତୀୟ ଜନତା ପାର୍ଟିର ଫସର ଫାଟିଗଲାଣି।
ଆଚ୍ଛା,
ଆଉ ବିଜେପି ନିର୍ବାଚନ ପରେ ତ ବିଶେଷ କରି ଭାରତୀୟ ଜନତା ପାର୍ଟିର ଯୋଉ ଅବସ୍ଥା ଆପଣ ଦେଖିଲେ ଭାଇ ଦୁଃଖ ଲାଗିବ। ଗୋଟାଏ ଜିନିଷ ସ୍ପଷ୍ଟ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଅଛନ୍ତି ଯୋଉମାନେ ସମଦୂରତା ରକ୍ଷା କରନ୍ତି ତାଙ୍କ ନିଜ ରାଜ୍ୟ ପାଇଁ, ତାଙ୍କ ନିଜ ରାଷ୍ଟ୍ର ପାଇଁ।
ଠିକ ଅଛି, ହଁ,
ସେଇଟାକୁ ଯଦି ଗୋଟିଏ କୁହାଯିବ ଏହା ଚଞ୍ଚକତା, ବୋଧେ ଭାରତ ବର୍ଷର ଗଣତନ୍ତ୍ର ପ୍ରତି ଏହା ଏକ କୁଠାରଘାତ। ଏବଂ ଭାରତବର୍ଷର ଗଣତନ୍ତ୍ର ଯାହା ପ୍ରତ୍ୟେକଟି ରାଜନୈତିକ ଦଳକୁ ସେଇ ଦକ୍ଷତା ଦେଇଛି ଏବଂ ସେଇ ନ୍ୟାୟ ଦେଇଛି ଯେ ସେମାନେ ସମଦୂରତା ରକ୍ଷା କରିପାରିବେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏହା କୁଠାରଘାତ।
ଠିକ ଅଛି, ଠିକ ଅଛି ଯେ ସମଦୂରତା ରଖି, ଠିକ ଅଛି ଯେ ବର୍ତ୍ତମାନ ତ ସମୟ ଆଉ ନାହିଁ, ଅଧିକ ଆଲୋଚନା ବଢେଇ ପାରୁନି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କ ମତ ରଖିଲେ। କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ସୋନିଆ ଗାନ୍ଧୀ ଯେଉଁ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି, ସେ କେତେ ସଫଳ ହେଉଛି ତା ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଆମର ଯେଉଁ ପ୍ରଶ୍ନ ଥିଲା, ଫେସବୁକ୍ ପ୍ରଶ୍ନ, ମୋଦିଙ୍କ ବିରୋଧୀଙ୍କୁ ସୋନିଆ ଗାନ୍ଧୀ ଏକାଠି କରିପାରିବେ କି? ଯାହା ଆସିଛି ମତ, 44% କହିଛନ୍ତି ନା ନୁହଁ, କରିପାରିବେ ନାହିଁ, ଏବଂ 40% କହିଛନ୍ତି ହଁ, ଏକାଠି କରିପାରିବେ। 16% କୌଣସି ନିର୍ଦ୍ଦିଷ୍ଟ ମତ ରଖି ନାହାନ୍ତି। 9 PM prime time ଶେଷ କରୁଛୁ।